କିଛି ଦିନ ହେଲା ଆମର ସୁନ୍ଦରଗଡ଼ ଜିଲ୍ଲାର କିଛି ହାର୍ଡ଼କୋର୍ କ୍ରିମିନାଲ୍ସ, କିଛି ପ୍ରଫେସନାଲ କ୍ରିମିନାଲ୍ସ ଗୋଟେ ଟିମ୍ ବନେଇ ସେମାନେ ଲଗାତାର ଲୁଟପାଟ କରି ଚାଲିଥିଲେ। They were on a spree of robbery. ତ ଫାର୍ଷ୍ଟ ତାଙ୍କର ଆରମ୍ଭ ହେଲା 15 ଅକ୍ଟୋବରରେ ଆମ ରାଜଗାଙ୍ଗପୁର ଏରିଆରେ ଯେଉଁ IT colony ପାଖରେ ହନୁମାନ ମନ୍ଦିର ପାଖରେ ସେମାନେ ଫାର୍ଷ୍ଟ ତାଙ୍କର ରବରିଟା ସେଇଠି କରିଥିଲେ। ସେଇଠି ସେମାନେ 1.5 lakhs gun ପଏଣ୍ଟରେ ନେଇଯାଇଥିଲେ। ତାପରେ the exact next day 16th ଅକ୍ଟୋବରରେ ସେଇ ରାତିରେ କୁତ୍ରା ଏରିଆରେ ସେମାନେ ଗୋଟେ ଭୀମ ମିଞ୍ଜ ନାମକ ଜଣେ ବ୍ୟକ୍ତିକୁ ଗୁଳି ମାରି ତାଠୁ ତାର ଦୁଇ ଗୋଡ଼ରେ ଇଞ୍ଜୁରି ହେଇଥିଲା, ଫାୟାରିଂ କରି ତାଠୁ 10,000 ଟଙ୍କା ଆଉ ଗୋଟେ କ୍ୟାମେରା ଲୁଟି ନେଇଥିଲେ। ତାପରେ ସେମାନେ 18 ଅକ୍ଟୋବରରେ କେବେଲାଙ୍ଗ ଏରିଆରେ ସେଠାରେ ମଧ୍ୟ ବଡ଼ ଧରଣର ଗୋଟେ ରବରି ଆଟେମ୍ପ୍ଟ କରିଥିଲେ। ତାପରେ ସେମାନେ 1 ନଭେମ୍ବରରେ କୁତ୍ରାର ଯେଉଁ ଆମର ଗ୍ରାହକ ସେବା କେନ୍ଦ୍ର ଅଛି, ପୁରକାପାଲି ଗ୍ରାହକ ସେବା କେନ୍ଦ୍ରରେ, ସେଠାରେ ସେମାନେ ଗନ୍ ପଏଣ୍ଟରେ ରବରି କରି ସେଇଠୁ ଆରାଉଣ୍ଡ 2 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ପ୍ଲସ୍ ତାର ଏକ୍ଜାକ୍ଟ ନେକ୍ସଟ ଡେ 2 ନଭେମ୍ବରରେ ରାଜଗାଙ୍ଗପୁର ସ୍ଥିତ ସେମ୍ ଗ୍ରାହକ ସେବା କେନ୍ଦ୍ରକୁ ସେମାନେ ଟାର୍ଗେଟ୍ କରିଥିଲେ ଆଉ ସାକଜୋରେ ଥିବା ଗ୍ରାହକ ସେବା କେନ୍ଦ୍ରଠାରୁ ସେମାନେ ଗନ୍ ପଏଣ୍ଟରୁ 30,000 ଟଙ୍କା ଲୁଟି ନେଇଥିଲେ। ତାପରେ ଆମର ଏଇ ଭିତରେ ଆମର ଗୋଟେ ସ୍ପେଶାଲ ସ୍କ୍ୱାଡ୍ ଗଠନ କରାହେଇଥିଲା ଏମାନଙ୍କୁ ଧରିବା ପାଇଁ। ଆଉ ଆମର 2 ନଭେମ୍ବରରେ ହିଁ ଆମର ରେଡ୍ ହେଇକି ଫାର୍ଷ୍ଟ ଜଣେ ସେମାନଙ୍କ ଭିତରୁ ଜଣେ ଧରା ପଡ଼ିଥିଲା ଆଉ ଗୋଟେ କଣ୍ଟ୍ରିମେଡ୍ ପିସ୍ତଲ ବି ସେଇଠୁ ଆମେ ସିଜ୍ କରିଥିଲୁ। ଆଉ ସେଇଦିନ ହିଁ ଆମେ ତାଠାରୁ 9,200 ଟଙ୍କା, ଗୋଟିଏ ମୋବାଇଲ ଆଉ ଦୁଇଟା ଆପାଚି ବାଇକ୍, ଗୋଟେ ରେଡ୍ କଲର୍ ବାଇକ୍ ଆଉ ଗୋଟେ ହ୍ୱାଇଟ୍ କଲର୍ ଆପାଚି ବାଇକ୍ ଆମେ ସିଜ୍ କରିଥିଲୁ। ତାପରେ ଆମେ ଫର୍ଦର ଆମର ଚାଲିଥିଲା, ତାଙ୍କ ଉପରେ ସର୍ଭେଲେନ୍ସ ଚାଲିଥିଲା, ରେଡ୍ ଚାଲିଥିଲା ଏବଂ ଆଜି ସକାଳେ ଆମେ ଆଉ ତିନି ଜଣଙ୍କୁ ଆରେଷ୍ଟ କରୁଛୁ। ସେଥିରୁ ଦୁଇ ଜଣ ତାଙ୍କର ଗ୍ୟାଙ୍ଗ ମେମ୍ବର ଥିଲେ, ତାଙ୍କୁ ଆମେ ଆରେଷ୍ଟ କରୁଛୁ। ଆଉ ତାଙ୍କଠାରୁ ମଧ୍ୟ ଦୁଇଟା ଆହୁରି କଣ୍ଟ୍ରିମେଡ୍ ପିସ୍ତଲ ଆମେ ସିଜ୍ କରିଛୁ ଆଉ କ୍ୟାସ୍ ତାଙ୍କଠାରୁ 39,500 ଆମକୁ ମିଳିଛି। ତିନିଟା ମୋବାଇଲ ସିଜ୍ ହେଇଛି। ତାଙ୍କ ଯେଉଁ ଆମେ ତିନି ଜଣଙ୍କୁ ଆଜି ସକାଳେ ଯେଉଁ ଆରେଷ୍ଟ କରୁଛୁ, ସେଥିରୁ ଜଣେ ହେଉଛି ବାଇକ୍ ଚୋର ଆଉ ଦୁଇ ଜଣ ହେଉଛନ୍ତି ତାଙ୍କର ଗ୍ୟାଙ୍ଗ ମେମ୍ବର ଯେଉଁ ରବରି କରନ୍ତି। ସେ ବାଇକ୍ ଚୋର ସେ ଖାଲି କ'ଣ ସେ ତାଙ୍କର ରବରିରେ ସମ୍ପୃକ୍ତ ନଥିଲା, କିନ୍ତୁ ତାର ଏମୋ ହେଉଛି କି ସବୁ ଏରିଆରୁ ସେ ବାଇକ୍ ଚୋରି କରିବ ଆଉ ଏମିତି ଯେଉଁମାନେ ରବରସ୍ ଅଛନ୍ତି ତାଙ୍କୁ ବାଇକ୍ ସପ୍ଲାଏ କରିବ। ସେ ମଧ୍ୟ ଆରେଷ୍ଟ ହେଇଛି।